ତିନିଟି ହଷ୍ଟେଲକୁ ନେଇକରି ଦୁଇଟି ପିଲାଙ୍କ ପାଇଁ ଆଉ ଗୋଟେ ଝିଅମାନଙ୍କ ପାଇଁ ଛାତ୍ରାବାସ କରି ଏଠି ITI training, ଯେଉଁଟା ଆପଣ ଶୁଣିଲେ, 17ଟି ବିଭାଗରେ ଟ୍ରେନିଂ ଦିଆଯିବ। ଆଗାମୀ ଦିନରେ 25ଟି ଟ୍ରେଡ୍ର ଟ୍ରେନିଂ ଏଠି ଦିଆଯିବ, ଯାହାଦ୍ୱାରା ସ୍ଥାନୀୟ ଲୋକ ନିଯୁକ୍ତି ପ୍ରକାର ଇଣ୍ଡଷ୍ଟ୍ରିମାନଙ୍କୁ ପାଇପାରିବେ। ଶିଳ୍ପ କାରଖାନା ଯେବେ କରାଯାଏ, ସେ ସମୟରେ ତା ପୂର୍ବରୁ ଯଦି ଟ୍ରେନିଂ ଏଇଠି ଦିଆ ହେଇଥାନ୍ତା, ତ ସ୍ଥାନୀୟ ପିଲା ଅନ୍ୟ ଆଡ଼କୁ ଯାଇକରି କାମ କରିବାକୁ ପଡ଼ିନଥାନ୍ତା, ସେମାନେ ଏଇଠି ସ୍ଥାନୀୟ ନିଯୁକ୍ତି ପାଇପାରିଥାନ୍ତେ।
ଯେଉଁଥିରେ ତିନିଟା ଛାତ୍ରାବାସ ମଧ୍ୟ ହେବ, ଦୁଇଟା ଛାତ୍ରମାନଙ୍କ ପାଇଁ ଏବଂ ଗୋଟେ ଛାତ୍ରୀମାନଙ୍କ ପାଇଁ। ମୋଟାମୋଟି ଭାବରେ ଯଦି ଆପଣ ହିସାବ କରିବେ, ପ୍ରାରମ୍ଭିକ 50 କୋଟି ଟଙ୍କାର ଅର୍ଥ ଅଟକଳରେ ଇଏ ଦାୟିତ୍ୱ ସରକାର ହାତକୁ ନେଇଛନ୍ତି। ଏଥିରେ 17ଟା ଟ୍ରେଡ଼ର କାର୍ଯ୍ୟକ୍ରମ ରହିଛି, ଛାତ୍ରଛାତ୍ରୀମାନଙ୍କୁ ଟ୍ରେନିଂ ଦିଆଯିବ। କିନ୍ତୁ ଲକ୍ଷ୍ୟ ରହିଛି ସେ 17ଟା ଟ୍ରେଡ଼କୁ ମଧ୍ୟ ଆଗାମୀ ଦିନରେ ଆହୁରି ବଢ଼େଇ କରି 25 ପର୍ଯ୍ୟନ୍ତ ନୂଆ ନୂଆ ଟ୍ରେଡ଼କୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ସେଥିରେ IT ଆଜିକାଲି ଗୋଟେ ବଡ଼ ବିଷୟ ହେଇଗଲାଣି, ତାକୁ ମଧ୍ୟ ଆଗାମୀ ଦିନରେ ଆମେ ସେଥିରେ ଇଣ୍ଟ୍ରୋଡ୍ୟୁସ୍ କରେଇବୁ। ପ୍ରଥମ ପର୍ଯ୍ୟାୟରେ 330 ଛାତ୍ର ଏଥିରେ ଆଡ଼ମିସନ୍ ନେବେ। କିନ୍ତୁ ଏ ବଡ଼ ବ୍ଲକ ଏବଂ ଏ ଝାରସୁଗୁଡ଼ା ଜିଲ୍ଲାର ପ୍ରଥମ ସରକାରୀ ଟେକ୍ନିକାଲ ଏଜୁକେସନ୍ ସେଣ୍ଟର, 75 ବର୍ଷ ପରେ ଗୋଟେ ଗୁଣାତ୍ମକ ଶିକ୍ଷା କେନ୍ଦ୍ର ମଧ୍ୟ ଏ ଅଞ୍ଚଳ ଦେଖିନଥିଲା। ଇଏ ITIଟା କେବଳ ଯେ ଲଖନପୁର ଏବଂ ଝାରସୁଗୁଡ଼ା ନୁହଁ, ଆକୁ ତାର କାୟା ଆହୁରି ବ୍ୟାପ୍ତ କରିବା ପାଇଁ ମଧ୍ୟ ଆମେ ଯୋଜନା କରିଛୁ।